ମୋ ନାଁ ରମଣୀ ଦନ୍ତା, କୃଷକ ସଂଗଠନ ଅତାବିରା। ଦେଖୁନ୍ ଆଜ୍ଞା, ଗୋଟେ ଏଇଟା ଭଲ ପଦକ୍ଷେପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ନେଇଛନ୍, ଯେନ୍ଟାକି ପହଲା ହେଇକରି ବରଗଡ଼ ଜିଲ୍ଲାର, ଓଡ଼ିଶାର ଭାତହାଣ୍ଡି ଯେନ୍ଟା କହେସନ୍ ବରଗଡ଼ ଜିଲ୍ଲା, ଆଉ ସେନୁ ହେଲା ଆକ୍ଚୁଆଲି ଚାଷୀମାନଙ୍କୁ ସେନୁ ପିଏମ୍ କିଷାନ ଯୋଜନାରେ ଯେନ୍ମାନେ ତାଙ୍କର ପଇସା ପାଇବେ ସେନୁ ଦେବାର୍ ଲାଗି ଆସିଛନ୍। ସେଟା ଭଲ୍ ଉପଯୋଗ, ମାନେ ଭଲ୍ ଜିନିଷଟେ। ଆଉ ସେଟା ବରଗଡ଼ କରୁଛନ୍ ଯେ ଆମକୁ ସବୁ ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କୁ ଆଉ ଟିକେ ଖୁସି ଲାଗୁଛେ। ଆମେ ନିଜେ ମୁଖ୍ୟମନ୍ତ୍ରୀକେ ଦେଖ୍ମୁ ଆଉ ନିଜେ ମୁଖ୍ୟମନ୍ତ୍ରୀ ହାତୁ ଆମେ ପଇସା ପାଇଲା ବାଗିର୍ ପାଇମୁ ବୋଲିକିରି ସବେ ଔଷଧ ହଉଛୁଁ। ଆଉ ବରଗଡ଼ ଜିଲ୍ଲାକେ ଆସୁଛନ୍ ଯେହେତୁ ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ଆଉ ଗୋଟେ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁଁ ଯେ ଖାଲି ଏ ପିଏମ୍ କିଷାନ ଯୋଜନାରେ ପଇସା ଦେଲାଟା ଯେନ୍ ପ୍ରୋଗ୍ରାମ୍ କରିଛନ୍, ସେ ତାର ସାଙ୍ଗେ ସାଙ୍ଗେ ଆମକୁ ଆସିକରି ଇନୁ କ୍ଲିଅର୍ କରତେ କି ଯେନ୍ 3100 ଟଙ୍କା ତାଙ୍କର ନିର୍ବାଚନୀ ଯେନ୍ ପ୍ରଚାରରେ ଥିଲା 3100 ଟଙ୍କା ଧାନ ଘିନମୁ ବୋଲିକରି, ସେଟା 3100 ଟଙ୍କା ଏଇଥର ଦେବେ କି ଆରେ ଥର ଦେବେ? ଆଉ ଯଦି 3100 ଦେବେ, ସେଟା ଦୁଇ ଖେଡ଼ ଦେବେ? ଆଉ ଦୁଇ ଖେଡ଼ ଦେଲେ କେତେ କୁଇଣ୍ଟାଲ ଧାନ ଘିନବେ, ଯେନ୍ତା ଘିନା ସେନ୍ତା ଯଦି ଡିଟେଲ୍ସ ହିସାବରେ ଯଦି ବରଗଡ଼ ଜିଲ୍ଲାରେ, ଯେହେତୁ ଓଡ଼ିଶାର ଭାତ ହାଣ୍ଡି ବରଗଡ଼ ଜିଲ୍ଲା, ମନ୍ତ୍ରୀ ଯେହେତୁ ଆଉଛନ୍, ଇନୁ ଡିଟେଲ୍ସ କ୍ଲିଅର୍ ଯଦି କହେତେ ଚାଷୀମାନଙ୍କୁ, ତ ସବୁ ଚାଷୀମାନଙ୍କର ସସ୍ପେନ୍ସଟା ଦୂର ହେତା।
ସୁରେଶ ନିକାଣ୍ଡି, ଚାଷୀ, ବରଗଡ଼। ଦେଖୁନ୍, ବରଗଡ଼ ଜିଲ୍ଲାଟା ଓଡ଼ିଶାର ଭାତହାଣ୍ଡି କହେସନ୍, ଆର୍ ପହଲା କରି ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଅଛନ୍, ଆସୁଛନ୍। ଚାଷୀମାନେ ଆଡ଼ୁ ଆମେ ବହୁତ ଖୁସି ଲାଗୁଛେ। ଯେହେତୁ ଦେଖୁନ୍, ପହଲା କ୍ୟାବିନେଟ୍ ବୈଠକରେ ଧାନର MSP 3100 ଟଙ୍କା ଘୋଷଣା କରିଛନ୍, ହେଥି ବି ଚାଷୀମାନେ ଆମେ ଖୁସି ଅଛୁଁ। ଆର୍ ଇହାଦେ ପିଏମ୍ କିଷାନ ସମ୍ମାନ ନିଧିର 17 ନମ୍ବର କିସ୍ତି ଯେନ୍ ଆମର ବରଗଡ଼ ଜିଲ୍ଲାରେ ଆୟୋଜନ କରୁଛନ୍, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ପ୍ରାୟ 1,77,000 ଚାଷୀ ଆବେଦନ କରିଥିଲେ। ସେ ଭିତରୁ 1,29,000 ଚାଷୀଟା ଆମର ଆସନ୍ତାକାଲି 17 ନମ୍ବର କିସ୍ତିର ପଇସା ପାଇବେ। ଚାଷୀମାନେ ବହୁତ ଖୁସି ଅଛନ୍, କାରଣ ଚାଷୀ ସରକାର ଯେହେତୁ ବନିଯାଇ କହୁଛନ୍। ଆର୍ ଆମେ ବି ଆସନ୍ତାକାଲି ଯେନ୍ ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଭେଟ ହେବାର୍ ଲାଗି ଚେଷ୍ଟା ବି କରୁଛୁଁ। ଯଦି ଆପଏଣ୍ଟମେଣ୍ଟ ଯଦି ମିଳିପାରିଲେ ଚାଷୀ ସମସ୍ୟା ବି ତାକୁ ଜଣାମୁ। ଆର୍ ପିଏମ୍ କିଷାନ ସମ୍ମାନ ନିଧିର ଯେନ୍ଟାକି ଇହାଦେ 2000 ଟଙ୍କା ଲେଖା କିସ୍ତି ଯେନ୍ ପଡ଼ୁଛେ, ସେଟାକେ ଇନକ୍ରିଜ୍ କରିକି ଟିକେ ବଢ଼ାବାର୍ ଲାଗି ବି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ଦାବି।